ସକାଳ ହୋଇଥିଲେ ଗୁରୁବାରରେ ପୂଜା କରିଥାନ୍ତେ ମା ଲକ୍ଷ୍ମୀଙ୍କର। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ଲକ୍ଷ୍ମୀ ମାଙ୍କର ପୂଜା ହେବା ପୂର୍ବରୁ ଧାନ ଜମି ପୋଡ଼ି ପାଉଁଶ ହୋଇଗଲା। ଏକର ଏକର ଧାନ ଫସଲ ଚାଷୀର କେବଳ ନଷ୍ଟ ହୋଇନଥିଲା, ବର୍ଷକର ଅମଳ ଚାଷ ଜମିରେ ପୋଡ଼ି ପାଉଁଶ ହୋଇଥିଲା ତାର ଆସ୍ଥା, ବିଶ୍ୱାସ ଓ ପେଟ ପାଟଣାର କଥା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମଙ୍ଗଳାଯୋଡ଼ି ଗ୍ରାମରେ। ମଙ୍ଗଳାଯୋଡ଼ି ଗ୍ରାମର ପ୍ରଭୁ ଦଳାଇ ଓ ବିଜୟ ସୁନ୍ଦର ରାୟଙ୍କ ଜମିରେ ଧାନ ଫସଲ ଅମଳ ହେବାକୁ ସମସ୍ତ ବନ୍ଦୋବସ୍ତ ସରିଥିଲା। ପ୍ରଭୁ ଦଳାଇଙ୍କର 2 ଏକର ଚାଷ ଜମିର 500 କଳେଇକୁ ଧାନ ଗଦା ମାରି ରଖିଥିଲେ ଚାଷ ଜମିରେ। ସେଇ ନିକଟରେ ରହିଥିଲା ବିଜୟ ସୁନ୍ଦର ରାୟଙ୍କର ଚାଷ ଜମି। ବିଜୟ ସୁନ୍ଦର ରାୟ ନିଜ ଚାଷ ଜମିରେ ଥିବା ଧାନ ଅଧା କାଟିଦେଇ ବିଲରେ ପକାଇଥିବା ବେଳେ ଅଧା ଧାନ ଗଛ ଆଜି କଟାଯାଇଥାନ୍ତା। ହେଲେ କୌଣସି ଦୁର୍ବୃତ୍ତ ଚାଷ ଜମିରେ ନିଆଁ ଲଗାଇ ଦେବାରୁ ଉଭୟ ଚାଷୀଙ୍କର ଧାନ ଫସଲ ପୋଡ଼ି ପାଉଁଶ ହୋଇଯାଇଛି ଚାଷ ଜମିରେ। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ଯାଇଥିଲେ ମଧ୍ୟ ଚାଷ ଜମି ବହୁ ଦୂରରେ ଥିବାରୁ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ରାତି ସାରା ସେହିଭଳି ନିଆଁ ଜମିରେ ଜଳୁଥିଲା ଦେଖିବାକୁ ମିଳିଛି। ଗୁରୁବାର ମା ଲକ୍ଷ୍ମୀଙ୍କର ପୂଜା ପୂର୍ବରୁ ଏଭଳି ଘଟଣାରେ ଚାଷୀ ଦ୍ୱୟ ଭାଙ୍ଗି ପଡ଼ିଛନ୍ତି। ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। Bureau report, RM news.
ବିଲକୁ ଖଳାକୁ ଯାଇଥାନ୍ତା, ବର୍ଷକର ଅମଳ ନେଇଥାନ୍ତେ। କେତେ ଆଶା କରିଥିଲେ, ମା ଲକ୍ଷ୍ମୀଙ୍କର ପୂଜା ଆସୁଥିଲା, ଆସନ୍ତା କାଲି ହେଇଥାନ୍ତା।
ଆଜ୍ଞା।
ଲକ୍ଷ୍ମୀଙ୍କ ପୂଜା ପୂର୍ବରୁ କିନ୍ତୁ ପୋଡ଼ି ପାଉଁଶ ହେଇଗଲା। କେତେ ଦୁଃଖ! ଆପଣଙ୍କ ନାଁ କ'ଣ, କଣ କହିବେ?
ଦୁଃଖ ତ ଆଜ୍ଞା ସେ ବର୍ଣ୍ଣନା କରିବା କଥା ନୁହଁ। ବର୍ଷ ଯାକ ଆମେ ଲାଗିଥିଲୁ ଏଥିରେ, 5-7 ମାସ କାଳ ଲାଗିଲୁ, ତାକୁ ନେଇକି ଖାଇଥାନ୍ତୁ, ବର୍ଷ ଯାକ ପିଲା ଖାଇଥାନ୍ତେ। ଦେଖିଲା ବେଳକୁ ଆମେ ସକାଳେ ଆଜ୍ଞା ଧାନ କାଟିକି ଗଲୁ, ଅଧା ଧାନ କଟା ହେଇକି ଯେ ଆଉ ଆସିଲା ବେଳକୁ ଏ ତ ସବୁ ଯାକ ନିଆଁ ଲଗେଇ ଦେଇକି ବସିଛନ୍ତି।
କିଏ ଲଗେଇଛନ୍ତି ଅନୁମାନ କରୁଛୁ?
ଲଗେଇଛନ୍ତି ଆଜ୍ଞା ପରା ଏଇଠି ଯେଉଁ ତାଙ୍କ ନାଁ କ'ଣ ଧୀରେ, ହଁ, ନରସିଂହ ବେହେରା। ଆମେ ଆଜ୍ଞା ସେ ବେଙ୍ଗଳା ପକାଉ ନ ପଡ଼ିନଥିଲା ସେତେ ଆସିକି ଆମେ 12ଟା 12:30ରେ ଏଠୁ ଗଲୁ ବିଲରୁ ଧାନ ଏ କାଟି ଦେଇକି, ସେ ନିଆଁ ଲଗେଇ ଦେଇକି ବସିଛନ୍ତି। ଆମେ ଘରେ ଖାଉଛୁ। ପୁଅକୁ ମୋର ଫୋନ୍ କଲେ ସେଠିକି, ପୁଅ ଆମ ଘରକୁ ଫୋନ୍ କଲା ଯେ ତୁମର ବିଲରେ ନିଆଁ ଲାଗିଯାଇଛି। ଆମେ ଦୌଡ଼ିକି ଆଇଲା ବେଳକୁ କିଛି ନାହିଁ ବିଲରେ।
ଆପଣ ଦେଖିପାରୁଥିବେ।
କ'ଣ ହେଇଛି ଏତେ ବର୍ତ୍ତମାନ ଦୁଃଖରେ ଆପଣ ମ୍ରିୟମାଣ ହେଇଛନ୍ତି?
ବହୁତ ଦୁଃଖ ଆଜ୍ଞା, କାହିଁକିନା ସବୁ ଯାକ ପୋଡ଼ି ପୋଡ଼ିକି ପାଉଁଶ ହେଇଯାଇଛି ଆଜ୍ଞା। ସବୁ ପୋଡ଼ି ପାଡ଼ି କିଛି ଆଉ ନାହିଁ, ସବୁ ପୁରା ପାଉଁଶ ହେଇଯାଇଛି।
କେମିତି କ'ଣ ପଡ଼ିଲା? କେତେକ ଜମି?
ଜମି 2 ଏକର ଆଜ୍ଞା ପଡ଼ିଯାଇଛି। ସବୁ ଯାକ ଧାନ ଗଦା ଦେଇକି ଯାଇଥିଲୁ ଘରକୁ, ଆଉ କିଛି ଥିଲା ତଳେ, ତାକୁ ସବୁ ଯାକ ପୋଡ଼ି ପାଡ଼ି ଯାଇଛି। ସାର୍ ନିଆଁ ଲଗେଇଦେଲେ ପାଳ ପୋଡ଼ିବା ପାଇଁକା ଗୋଟେ ନିଆଁ ଲଗେଇ ଦେବା ପାଇଁ ଆମେ ଘରକୁ ଯାଇଥିଲୁ, ସବୁ ଯାକ ଲାଗିଯାଇଛି।
କ'ଣ କହିବେ?
କ'ଣ ଆଉ କହିବି, ସରକାରଙ୍କୁ ନିବେଦନ କରୁଛି, ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ଉପକୃତ ହୁଅନ୍ତା ବୋଲି ସରକାରଙ୍କୁ।
ଆଜ୍ଞା, କ'ଣ କରିବୁ? ଆମର ଫସଲ 7 ମାସ ଆଗରୁ ଆମେ ଏମିତି ଜଗି ଜଗି କିଛି ଫସଲ କରିଥିଲୁ, ସବୁ ଆମର ଏଇ ପୋଡ଼ିକି ଭାଇ ଆମର ଜାଳିଦେଲେ। ଆମେ କ'ଣ ଖାଇବୁ? ଆମ ପିଲା କବିଲା କ'ଣ ଖାଇବେ? ଆମେ ସେଇ ଯୋଗୁଁ ଦୁଃଖିତ ବହୁତ। ସରକାରୀ ବାବଦରେ କ'ଣ କହୁଛୁ ଆଜ୍ଞା, ଯାହା କରିବେ।